ଦାବି ହେଉଛି ଆମେ ଡିଜିକି ଦେଖା କରିକି ଦେବୁ। ଏ ମମତା ରାଣୀ, ହଁ, ମମତା ପଣ୍ଡା IIC, ସେ କାହିଁକି ଆମ୍ବୁଲାନ୍ସ ଗୋଟେ ଘଣ୍ଟା ଅଟକେଇଲେ? ଆଉ ଆମର ପାରଳାଖେମୁଣ୍ଡିରୁ ବ୍ରହ୍ମପୁର ମେଡ଼ିକାଲକୁ କିମ୍ବା ସେ ପାଖର ମେଡ଼ିକାଲ ନ ଆଣି କଟକକୁ କାହିଁକି ଏଫଆଇଆର୍ କଲେ? ରାତି 9ରୁ ସକାଳ 5 ଘଣ୍ଟା ହେଲା। ଏଥିପାଇଁ ହଁ, ସକାଳ 7 ପର୍ଯ୍ୟନ୍ତ ଆସିକି ମୋ ରୋଗୀ ପହଞ୍ଚିଲା। ଆମ୍ବୁଲାନ୍ସକୁ ତଦନ୍ତ କରାଯାଉ, ତଦନ୍ତ କରାଯାଉ, ଭୁକ୍ତ କରାଯାଉ, ସେଠି ଅଫିସର ତାକୁ ମାନେ ସାଇଣ୍ଟିଫିକ୍ ନେଇ ଇଏ କରାଯାଉ। ତେଣୁ ଆପଣମାନେ ସାମ୍ବାଦିକମାନଙ୍କୁ ଅନୁରୋଧ କରୁଛି, ଏଇଟା ସତ୍ୟାସତ୍ୟ।
ରଖିଛୁ,
ମୋର ତ ପୁଅ ଚାଲିଗଲା, ମୋତେ ଆଉ ପୁଅ ମିଳିବନି।
ଦାବିପତ୍ରରେ ରଖିଛୁ ଲାଏ ଡିଟେକ୍ସନ ଟେଷ୍ଟ ପ୍ଲସ୍ ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, ଯେମିତିକି ଆମର ସେ ଆମ୍ବୁଲାନ୍ସକୁ କାହିଁକି ସେଠି ତାଙ୍କ ଡିଏଫ୍ଏସ୍ଙ୍କ କ୍ୟାମ୍ପସ୍ ସାମ୍ନାରେ ଅଟକାଗଲା, ଆଉ ଗରିବନ୍ଧାଙ୍କର ସେ IIC Mamata Panda ସିଏ କାହିଁକି ସେଠି ଅଧଘଣ୍ଟା 45 ମିନିଟ୍ ଯେଉଁ ଅଟକାଇକି ରଖିଲେ, ଡିଟେନ୍ କଲେ ସେଠି ଆମ୍ବୁଲାନ୍ସକୁ, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ, ସେ ଦାବିରେ ଆମେ ଆସିଛୁ ଆଜି ଡିଜିଙ୍କ ପାଖକୁ। କୌଣସି ଚିହ୍ନବର୍ଣ୍ଣ ନାହିଁ ଜଳି ଯାଇଥିବାର, ତ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ଆମେ ଦାବି କରୁଛୁ। ଯଦି ସେମାନଙ୍କର କିଛି ଇଏ ହେଉଛି, ତାମାନେ ଆମେ ଫ୍ୟୁଚରରେ ଭିଜିଲାନ୍ସ ତଦନ୍ତ ପାଇଁ ଆମେ ବି ଦାବି କରିବୁ। ସବୁ କର୍ମ ଛାଡ଼ିକି ସ୍ୱାମୀ ମରିଗଲେ, ସିଏ ସେଠୁ ନ ପ୍ରେଜେଣ୍ଟ ନ ରହିକି ସିଧା ତାଙ୍କ ବାପ ଘରକୁ ଚାଲି ଯାଇଛନ୍ତି। ତ ଆମେ ଚାହୁଁନୁ ଯେ ତାଙ୍କୁ ଆମ ଘର ସହିତ ଆଉ ସାମିଲ କରିବା ପାଇଁ, କାରଣ ଅଲରେଡ଼ି ତାଙ୍କୁ ଜଣଙ୍କ ପାଇଁ ଆମେ ମୋ ଭାଇକି ହରାଇ ଦେଇଛି। ସିଏ ଜଣେ କ୍ଲାସ୍ 1 ଅଫିସର, ବହୁତ ଷ୍ଟ୍ରଗଲ୍ କରି ସାର୍ ପାଠ ପଢ଼ିଛି, ଭୁବନେଶ୍ୱରରେ ରହିକି ମୋ ସାଙ୍ଗରେ ରହିଥିଲା 6 ବର୍ଷ, ତାକୁ ମୁଁ ଦେଖିଛି ଏକଦମ, ଆମେ ଜାଣିଛୁ କେମିତି ଷ୍ଟ୍ରଗଲ୍ କରି ପାଠ ପଢ଼ିଛୁ। ତ ଆମେ ଚାହୁଁନୁ ସେଭଳିଆ ଲୋକଙ୍କ ପାଇଁ ଆମେ ଆଉ ପୁଣି ପରିବାରର କାହାକୁ ହରାଉ ଦେଉ।